ନମସ୍କାର, ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। କଳାହାଣ୍ଡିରେ ହକି ପାଇଁ ଯୁବ ବାହିନୀଙ୍କ ମାରାଥାନ ଦୌଡ଼ ଅନୁଷ୍ଠିତ।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ହାତୀଖୋଜ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସର ମଧ୍ୟରେ ଓଡ଼ିଶା ହକି ମେନ୍ସ ୱାର୍ଲଡ କପ୍ ଭୁବନେଶ୍ୱର 2018 ପାଇଁ ହାତୀଖୋଜ ଗ୍ରାମ ପଞ୍ଚାୟତର ବିଜୁ ଯୁବ ବାହିନୀ ପକ୍ଷରୁ ମାରାଥନ ଦୌଡ଼ କାର୍ଯ୍ୟକ୍ରମ ରବିବାର ଅନୁଷ୍ଠିତ ହୋଇଯାଇଛି। ଏହି ମାରାଥନ ଦୌଡ଼ରେ ମୁଖ୍ୟ ଅତିଥି ଭାବରେ ସରପଞ୍ଚ ପଦ୍ମାବତୀ ସାହୁ, ମୁଖ୍ୟ ବକ୍ତା ଭାବରେ ପିଇଓ ବସନ୍ତ କୁମାର ମିଶ୍ର, ସମ୍ମାନିତ ଅତିଥି ଭାବରେ ନାୟକ ସରପଞ୍ଚ ତ୍ରିଲୋଚନ ରଣା, ୱାର୍ଡ ମେମ୍ବର ଅଲେଖ ସାହୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ହାତୀଖୋଜର ଇନ୍ଦିରା କାନନ ଛକଠାରୁ 1 କିଲୋମିଟର ମାର୍କେଟ କମ୍ପ୍ଲେକ୍ସ ପର୍ଯ୍ୟନ୍ତ ମାରାଥନ ଦୌଡ଼ କରାଯାଇଥିଲା ଓ କୃତିତ୍ୱ ଲାଭ କରିଥିବା ପ୍ରଥମ, ଦ୍ୱିତୀୟ, ତୃତୀୟ ଯୁବକଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। କେସିଙ୍ଗାରୁ କୌଶିକ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଖପ୍ରାଖୋଲରେ କୋଶଳ ମହାବନ୍ଦ ପାଇଁ ବୈଠକ ଅନୁଷ୍ଠିତ।
ଖପ୍ରାଖୋଲ ବ୍ଲକ ମହରାପଦର ପଞ୍ଚାୟତ ଚାଉଳବାଞ୍ଜି ୟୁପି ସ୍କୁଲ ଖେଳପଡ଼ିଆଠାରେ ରବିବାର କୋଶଳ ମହାବନ୍ଦ ପାଇଁ ଏକ ସ୍ୱତନ୍ତ୍ର ବୈଠକ ବସିଥିଲା। ଟିକେଶ୍ୱର ଧରୁଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ରୂପେ କୋଶଳ ରାଜ୍ୟ ସମନ୍ୱୟ ସମିତିର କେନ୍ଦ୍ରୀୟ ଅଧ୍ୟକ୍ଷ ପ୍ରମୋଦ ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଚିବ ନିରଞ୍ଜନ ବିଶି ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରମିକ ୟୁନିୟନ ସମ୍ପାଦକ ବିଭୂତ ମିଶ୍ର, ଲୋୟର ସୁକ୍ତେଲ ସଂଗ୍ରାମ ପରିଷଦର ଯୁବନେତା ପ୍ରାଣବନ୍ଧୁ ରାଉତ, ତୋଲାମଣି ପ୍ରଧାନ, ପ୍ରୀତମ ଠାକୁର ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ଦିନରେ କୋଶଳ ଆନ୍ଦୋଳନକୁ ମଜବୁତ କରିବା ସହ ତୃଣମୂଳ ସ୍ତରରେ ପ୍ରତ୍ୟେକ ଗାଁରେ କୋଶଳ ଆନ୍ଦୋଳନ ପାଇଁ କମିଟି ଗଠନ କରି ଆନ୍ଦୋଳନକୁ ସଫଳ କରିବାକୁ ବକ୍ତାମାନେ ମନ୍ତବ୍ୟ ଦେଇଥିଲେ। ରାଜ୍ୟ ସ୍ତରରେ ପଶ୍ଚିମ ଓଡ଼ିଶାକୁ ଚରମ ଅବହେଳା କରିବା ସହିତ ଅଞ୍ଚଳର ବଢୁଥିବା ବେକାରୀ, ଦାଦନ ସମସ୍ୟା ପାଇଁ ସ୍ୱତନ୍ତ୍ର କୋଶଳ ପ୍ରଦେଶ ହିଁ ଏକମାତ୍ର ବିକଳ୍ପ ଏବଂ ପ୍ରତ୍ୟେକ ଗାଁ ସ୍ତରରୁ ଏହି ଆନ୍ଦୋଳନକୁ ସମର୍ଥନ କରିବା ସହିତ ଗାଁରେ ଗଠନ କରିଥିବା କମିଟି ମାଧ୍ୟମରେ ଆନ୍ଦୋଳନକୁ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ଆହ୍ୱାନ ଦେଇଥିଲେ। ସେଥିପାଇଁ 30 ନଭେମ୍ବରରେ ଖପ୍ରାଖୋଲ ବ୍ଲକ ସ୍ତରୀୟ କମିଟି ଗଠନ ସହିତ ଆଗାମୀ 17 ଡିସେମ୍ବରରେ ହେଉଥିବା ମହାବନ୍ଦ ପାଇଁ ବୈଠକରେ ଆଲୋଚନା ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଧରମ ସିଂ ଧରୁଆ, ଗୁପ୍ତେଶ୍ୱର କୁଆଁର, ଘନଶ୍ୟାମ ସେଲମା, କ୍ଷମାନିଧି ଭୋଇ, ଜୟନ୍ତୀ ବାଗ ସମେତ ବ୍ଲକର ବିଭିନ୍ନ ପଞ୍ଚାୟତରୁ ପୁରୁଷ ଓ ମହିଳାମାନେ ଯୋଗ ଦେଇଥିଲେ। ଖପ୍ରାଖୋଲରୁ ଗୁଣନିଧି ବର୍ଗଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କର୍ଲାମୁଣ୍ଡାରେ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ।
ବିଜୁ ଜନତା ଦଳରେ ନୂତନ ଭାବରେ ଯୁବକମାନଙ୍କୁ ନେଇ ଗଢ଼ି ଉଠିଛି ଯୁବବାହିନୀ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯୁବବାହିନୀ ଗାଁ ଗାଁ ବୁଲି ଯୁବ ପ୍ରତିଭା ଚୟନ କରି ସେମାନଙ୍କୁ ପଞ୍ଚାୟତ ସ୍ତରରେ ଉତ୍ସାହିତ କରାଯାଉଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରାଜପୁରଠାରେ ଉକ୍ତ ସ୍କୁଲରେ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସରପଞ୍ଚ ମହେନ୍ଦ୍ର ରଣା, ସମ୍ମାନିତ ଅତିଥି ପ୍ରଫୁଲ୍ଲ ରଣା, ବିଜୁ ଯୁବବାହିନୀ ସଭାପତି ବିକ୍ରମ ବିଶି, ସୁଶାନ୍ତ ବେହେରା ପ୍ରମୁଖ ଯୋଗ ଦେଇଥିବା ବେଳେ ସ୍ଥାନୀୟ ଗ୍ରାମ ପଞ୍ଚାୟତର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନାଚ, ଗୀତ, ବକ୍ତୃତା, କବିତା ଆଦି ପ୍ରତିଯୋଗିତା କରାଯାଇ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଓ ଅର୍ଥ ରାଶି ଦେଇ ପୁରସ୍କୃତ କରାଯାଇଥିଲା ଏବଂ ସ୍ଥାନୀୟ ପଞ୍ଚାୟତର ଛୋଟ ବଡ଼ ପିଲାମାନଙ୍କୁ ନେଇ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡିରୁ ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଜିଲ୍ଲା ଖବରରେ ସମୟ ହୋଇଛି ଛୋଟ ବିରତିର।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR.
ବିରତି ପରେ ସ୍ୱାଗତ। ସେହିପରି ଝରି ଗାଁରେ ମଧ୍ୟ ମାରାଥନ ଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ।
ବିଜୁ ଯୁବବାହିନୀ ଭିକ୍ଷାଙ୍କ ଦ୍ୱାରା ଭିକ୍ଷାଠାରେ ଅନୁଷ୍ଠିତ ହୋଇଯାଇଛି ମାରାଥନ ଦୌଡ଼ ପ୍ରତିଯୋଗିତା। ଏହି ମାରାଥନ ଦୌଡ଼ ପ୍ରତିଯୋଗିତାରେ ଭିକ୍ଷାଠାରୁ 5 କିଲୋମିଟର ଯାଏଁ ପ୍ରତିଯୋଗୀମାନେ ଦୌଡ଼ିଥିଲେ ଏବଂ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କୁ 300 ଟଙ୍କା, 200 ଟଙ୍କା ଏବଂ 100 ଟଙ୍କା ଲେଖାଏଁ ପୁରସ୍କୃତ କରାଯାଇଥିଲା। ପ୍ରତିଯୋଗିତାରେ 50 ଜଣ ଭାଗ ନେଇଥିବା ବେଳେ 10 ଜଣଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ମାରାଥନ ଦୌଡ଼ ପ୍ରତିଯୋଗିତାରେ ଶୁଭ ଉଦ୍ଘାଟନ ପର୍ବରେ ମୁଖ୍ୟ ଅତିଥି ଭାବେ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ରାକ୍ଷୀରାମ ବିଝାରୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଶ୍ରୀମତୀ ଗୁସିକା ଭତ୍ରା ଏବଂ ଶ୍ରୀମତୀ ମଇନା ଭତ୍ରା ପ୍ରମୁଖ ଯୋଗ ଦେଇଥିଲେ। ବିଜୁ ଯୁବ ବାହିନୀର ସହ ସଂଯୋଜକ ଶ୍ରୀ ପ୍ରତାପ ସୁନା, ପିଇଓ ଶ୍ରୀ ଜହର ଗଣ୍ଡ ଏବଂ ଜିଆର୍ଏସ୍ ସୁଦୀପ ଶେଖର ସର୍ଦ୍ଦାର ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭଦ୍ରକରେ କବିତା ଆସର ଅନୁଷ୍ଠିତ।
ଗତ ରବିବାର ଦିନ ଶ୍ରୀ ଶ୍ରୀ ଦଧିବାମନ ଜୀଉ ସାହିତ୍ୟ ସଂସ୍କୃତି ତରଫରୁ ହରି ସଂକୀର୍ତ୍ତନ ଭବନ, ଆଖୁଆପଦା, ଭଦ୍ରକରେ ସମ୍ପାଦକ ବୋଇଲୋଚନ ଜେନାଙ୍କ ଦ୍ୱାରା କବିତା ଆସର ଅନୁଷ୍ଠିତ ହୋଇଯାଇଛି। ଆଲୋଚନା ଚକ୍ର ଓ ସମ୍ବର୍ଦ୍ଧନା ବାର୍ଷିକ ମୁଖପାତ୍ର ଶ୍ରୀ ଦଧିବାମନଙ୍କର ଲୋକାର୍ପଣ ହୋଇଯାଇଛି। ସେଠାରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ପଦ୍ମଲୋଚନ ମହାକୁଡୁ ଚରିତ୍ର ଗଠନରେ ବହିର ଆବଶ୍ୟକତା ବୋଲି ତାହା ଆଲୋଚନା କରାଯାଇଥିଲା। ସଭାପତି ହରେକୃଷ୍ଣ ପଣ୍ଡା, ଧନେଶ୍ୱର ଜେନା, ଜୟଲକ୍ଷ୍ମୀ ସେଠୀ, କୁମରବର ନାୟକ, ବରିଷ୍ଠ ଲେଖକ ଭୁବନ ମହାନ୍ତି ପରିଚାଳନା କରିଥିଲେ ଏବଂ ସବୁ କବିମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ତିହିଡ଼ିରେ ଯୁବମଞ୍ଚ ପକ୍ଷରୁ ରଙ୍ଗୋଲି ପ୍ରତିଯୋଗିତା ଅନୁଷ୍ଠିତ।
ଅଗ୍ରଣୀ ସାମାଜିକ ସଂଗଠନ ତିହିଡ଼ି ଯୁବମଞ୍ଚ ପକ୍ଷରୁ ପବିତ୍ର ରାସ ପୂର୍ଣ୍ଣିମା ଅବସରରେ ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ବ୍ଲକ ସ୍ତରୀୟ ରଙ୍ଗୋଲି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ 55 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। କନିଷ୍ଠ ବର୍ଗରେ ଶୁଭଶ୍ରୀ ନାୟକ ପ୍ରଥମ ହୋଇଥିବା ବେଳେ ବଂଶୀ ଆଶୁସନା ଦ୍ୱିତୀୟ ଓ କୀର୍ତ୍ତି ସୁମନ ପାତ୍ର ତୃତୀୟ ହୋଇଥିଲେ। ବରିଷ୍ଠ ବର୍ଗରେ ସିମରନ ପାତ୍ର ପ୍ରଥମ ହୋଇଥିବା ବେଳେ ବନ୍ଦେ ବିଶ୍ୱେଶ୍ୱରୀ ଦାସ ଦ୍ୱିତୀୟ, ରୋଜିରାଣୀ ବେହେରା ତୃତୀୟ ହୋଇଥିଲେ। ଏହି ଅବସରରେ ଏକ ପୁରସ୍କାର ବିତରଣ ସଭା ଉପଦେଷ୍ଟା ସଚିକାନ୍ତ ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।